ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଲୁ ଚାହା ପାନ୍ ବନେଇ ଦେଇକରି, ସବୁ କାମ ସାରିକରି ମୁଇଁ ବସିଛେଁ ବାହାରେ। ବଢ଼ିଆ ଲାଗୁଛେ, ବର୍ଷା ହଉଛେ। ଆଉ ଏଟାକେ ଆମେ କହେସୁଁ ଭୁରଭୁରି ବର୍ଷା, ଟିକେ ଟିକେ ବର୍ଷା ହଉଛେ। ଆଉ ଆମର୍ ଆଡ଼େ ମାଛ୍ ମାନେ ବି ବହୁତଟେ ବାହାରୁଛନ୍। ବହୁତ ଖରା ଦଉଥିଲା ଦେଖୁନ୍, ଆଉ ଗୁଟେ ବର୍ଷା ହେଇଗଲା ଥରେ ତି ଯେ ସବୁଆଡ଼େ ପାଏନ୍ ମାନେ ଭର୍ତ୍ତି ଭର୍ତ୍ତି ହେଇଗଲା। ଆଉ ପୁରା ସବୁଦି ପେକ୍ ହେଇଗଲା ଗଛ୍ ମାନକେ। ଆମର୍ କୁଆଁର ପାଏନ୍ ବି ପେକ୍ ହେଇଗଲା। ବାକି ଆମର୍ କୁଆଁର ପାଏନ୍ ଟିକେ ମଇଲା ଆସୁଛେ, ନୂଆ ପାଏନ୍ ଆଏ ନା, ହେଥିର୍ଲାଗି ଟିକେ ମଇଲା ଆସୁଛେ। ଫିର୍ ବ୍ଲିଚିଂ ପାଉଡ଼ର ଦେମୁ କୁଆଁରେ ବେଲେ ଫିର୍ କ୍ଲିନ୍ ହେବା ପାଏନ୍ଟା। ଆଉ ବହୁତ ବଢ଼ିଆ ଲାଗଲା ବର୍ଷା ଟିକେ ହେଲା ଯେ। ଆଉ ଆମର୍ ମଇନା ପୁରା ସକାଲୁ ଖାଇବା ଲାଗି କିନ୍ଦ୍ରି ବୁଲୁଛେ। ଏଟା ବାହାର କରୁଛେ ଆମର୍ ଆୟୁଷ। ଟିକେ ଟିକେ ଏଥର ଉଡ଼ି ଜାନଲାନ। କାଣା ଖାଇବୁ ମଇନା? ଆଇ, କାଣା ଖାଇବୁ? ଯା ଖୁଆଇଦେବୁ ଯା। ଖାଇବା ଆଇସିନି ତାମାନେ ଚନା ଗୁଣ୍ଡ। ଏ ଚନା ଘିନି ଆନି ଦେବୁ ଆଉ ସ୍କୁଲ ଯିବୁ ହେ। ଚନା କମ୍ ଅଛି, ବନେଇଦେମି ତାର୍ ଲାଗି। ଆଉ ମୁଢ଼ି ନି ଖାଏଲା, ମୁଢ଼ି ବି ଖାଏସନ୍ ମଇନା ମାନେ, ବାକି ମୁଢ଼ି ବି ନି ଖାଏଲା। ବୋଇଲେ ଖାଲି ତାକେ ଚନା ଗୁଣ୍ଡ ଦରକାର, ସେ ଚନା ଗୁଣ୍ଡ ଖାଇବା। ଏଛିନି ବର୍ଷାରେ କାଣା କାଣା ବାହାରବେ ତାର୍ ଖାନା ଜିନିଷ୍ ମାନେ ବେଲେ ସେ ଖାଇବା। ବର୍ଷା ହଉଛେ, ବାହାରବାର୍ ନି ତାପନେ, ବାହାରବାର୍ ନି କହିଲେ ବାହାରକେ ନି ବହରାବାର୍, ଭିଜି ଯିବା ହେଲେ ଭଲସେ ଜହ ଉଡ଼ି ନୁହେଁ ଜାନେ ନା, ତାକେ କୁକୁର କୁକୁରା ଖାଇଦେବା ବୋଲିକରି। ଆଉ ଯେନ୍ ଆଡ଼େ ଲୋକମାନେ ଯାଉଛନ୍ ଦେଖୁନ୍, ପୁରା ଛତା ଧରି ଧରି ଜାନା ଆନା କରୁଛନ୍ ମସ୍ତ। ଆଉ ବର୍ଷା ପାଗେ ଟିକେ ପଖାଲ ଭାତ ଖାଇକେ ମନ୍ ଲାଗୁଛେ ଆଜକା। ଆମର ଆଜ୍ଞା କାଁ କହିବେ ଯେ ପଖାଲ ହଁ କହିବେ କି ନାଇଁ ଯେ, ହେଲେ ପଖାଲ କର୍ମି ଆଉ ଶାଗ୍ ଟିକେ ଆଜକା ରାନ୍ଧମି। କାଁ ଶାଗ୍? କୁବି ଶାଗ୍ ଅଛେ, ଫୁଲକୁବିର ଶାଗ୍, ମୁନଗା ଶାଗ୍ ବି ତୁଲଲେ ହେବା। ଆମର୍ ଗଛର ଛୋଟେ ଗଛ ଟିକେ ଟିକେ ପାଲିଛେ ଯେ ବର୍ଷାରେ ଟିକେ ତୁଲଲେ ଭଲ୍ ନି ଲାଗେ, ଖରା ଦେଲେ ତୁଲମି। କୁବି ଶାଗ୍ ଚିଟକା ଟିକେ ବନେଇଦେଲେ ପୁରା ବଢ଼ିଆ ଲାଗ୍ବା। ଚଟ୍ ଚଟ୍ ପଖାଲ, ଚଟ୍ ଚଟ୍ ଶାଗ୍ ଆଉ ସେଠି ଲେମ୍ବୁ ଚିଟକା, ବହୁତ ଟେଷ୍ଟି ଟେଷ୍ଟି ନା ବେଟା? ମୋର୍ ବେଟା ଦୁଇଟା ପୁରା ପଖାଲ ହେଲେ କିତନି ଖାଇଦେସନ୍ ନା। ଆଉ ମୁଇଁ ଟିକେ ଛୁଟି ହେଇଯାଇଛେଁ। ମୋର୍ ବଡ଼ ବେଟା ମାଲିସ୍ କରୁଛେ, ଫେର୍ ବି ନି ଛାଡ଼ବାର୍। ମୋର୍ ଭୁଜନି ଗୋଡ଼ ପୁରା ପାହାର ଗଏଁଟ ଜାଗା ଗୁଟେ ବହୁତ ପେନ୍ ହଉଛେ। ଆଉ ସଖାଲୁ ଚାଲମି ରେ ବୋଇଲେ ବିଲକୁଲ ବି ପାହା ପକେଇ ନି ହେବାର୍। ଛୁଟେଇ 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 ଚାଲସି ଘଣ୍ଟେ 1.5 ଘଣ୍ଟା ବାଦ ତାର୍ ପରେ ଯେ ମୋର୍ ପାହାଟା ପଡ଼୍ସି ତଲେ। ଆଉ ଏତ୍କି କମ୍ ବୟସରୁ ଯଦି ଏନ୍ତା ହେଲାନ ବେଲେ ଆଉ କେନ୍ତା କର୍ମି ବୋଲି ମୁଇଁ ଭାବସିଁ। ବାକି ମୋର୍ ଏଟା ମାନେ ସେ ବାତ୍ର ହେନ୍ତେ ହିସାବରେ ନି ପେନ୍ ହେବାର୍ ଲେଖେ ଲାଗୁଛେ ମତେ ନା, ସେ ଛିର୍ ଗୁଟେ ମଲକି ଯାଇଛେ ଲେଖେ ଲାଗୁଛେ। ଯଦି ପେନ୍ ହେଲେ ତ ସବୁବେଲେ ପେନ୍ ହେତା ନା। ଆଉ ସେ ଛିର୍ଟା ଚାଲସି ବେଲେ କିନି ପୁରା ସେ ମଲ୍ ମଲ୍ କରସି, ସେ ଗୋଡ଼ଟା ବହୁତ ପେନ୍ ହଉଛେ, ପୁରା କେନ୍ତା ଲାଗିଯାଉଛେ। ତ ଚାହା ପାଏନ୍ ଫେର୍ ପିଇମୁ ଆମେ ସକାଲୁ ବର୍ଷା ପାଗେ। ଦେଖୁଁ, ଖାଲି ଚା ବନେଇ ଦେଇଛେଁ, ଆଉ କିଛି ନାସ୍ତା ନୁହେଁ ବନେଇ। ଯେନ୍ଟା ହେଲେ ବନେଇଦେମି, ଛୁଆମାନେ ଖାଇବେ। ବର୍ଷା ପାଗେ ତ ବଢ଼ିଆ ଲାଗ୍ସି ନାସ୍ତା। ଆଉ ଗରମ ଥିକାନ ଏତ୍କି ଇଏ ନି ଲାଗେ କି ଫେର୍ ପଲେଇ ଯିବେ ତାର୍ ବଡ଼ ମା ଘର୍ ଦି ଯଦି ବେଲେ ଫେର୍ ନାସ୍ତା କ୍ୟାନସେଲ୍ ଏ। ସିଆଡ଼େ ପଡ଼ି ପକଡ଼ି ପୁଡ଼ି ଛନା ହଉଥିବା ବେଲେ ଭାଗି ଦେସନ୍ ଡାକସନ୍ ବେଲେ। ତ ଦୁଇ ଭାଇ ଯାଇଛନ୍ ଇଟା ଚକେଲ ପିଠା ଖାଇ ତାର୍ ବଡ଼ ମା ଘର୍, ଆଉ ମୁଇଁ ଚାହା ବିସ୍କୁଟ ଖାଇକରି ଶାଗ୍ କାଟୁଛେଁ। ଆଉ ବନ୍ଧାକୁବିର ଶାଗ୍, ଫୁଲକୁବିର ଶାଗ୍ ବହୁତ ଟେଷ୍ଟି ଲାଗ୍ସି। ଇଟା ଫୁଲକୁବିର ଶାଗ୍, ଯେନ୍ ଡାଡୁମ୍ ଶାଗ୍ ବି କହେସନ୍ ଇଟା। ଦେଖୁନ୍, ପଲେଇ ଆସ୍ଲା। ଆଉ ଇଆଡ଼େ ସିଆଡ଼େ ହଉଛେ ଇଟା। ହେଥିର୍ଲାଗି ମୁଇଁ ଜହ ନାସ୍ତା ନି ବନାଏ, ଖାଇଦେସନ୍। ତାର୍ ଦୁଇଟା ବଡ଼ ମାଇନ ଅଛନ୍ ବେଲେ ଦୁହିନେ ଯେନ୍ ହେଲେ ଖାଇଦେସନ୍ ବେଲେ ନାସ୍ତା ବନାଲେ ଖଏତ୍ ହେଇଯାଏସି, ନି ଖାଅନ୍। ଆଉ ଯେବେ ତ ବନାସି, ଆପଣମାନଙ୍କୁ ଦେଖାସି। ତାର୍ ବାପାର୍ ନାଇଟ୍ ସିଫ୍ଟ ରହେ ଥିବା ବେଲେ, ତାପରେ ରହିଥିସନ୍ ଘରେ ବେଲେ ସକାଲୁରେ ନାସ୍ତା ବନାସି, ନହେଲେ ହେତେ ମୁଇଁ ପ୍ରାୟ ନାସ୍ତା ନି ବନାଏ। ଆଉ ପୁରା ଛୋଟ ଛୋଟ କରି କାଟି ଦଉଛେଁ କୁବି ଶାଗ୍। ଆଉ କୁବି ଶାଗ୍, ମୂଲା ଶାଗ୍, ବନ୍ଧାକୁବିର ଶାଗ୍ ଦେଖିବେ, ଛୋଟ ଛୋଟ କରି କାଟିବେ, ବାଇଗଣ ପାତଲ ଘଣ୍ଟା ଲଗାବେ। ଆଉ ସେମି ବି ଲଗାସନ୍ ଡୁଡ଼କା ଟାଇମ୍ରେ, ଡୁଡ଼କା ବି ଲଗାସନ୍ ଇ ଶାଗ୍ରେ, ଯେନ୍ ଶାଗ୍ ମୁଇଁ କାଟୁଛେଁ, ଫୁଲକୁବିର ଶାଗ୍। ଆଉ ବନ୍ଧାକୁବିର ଶାଗ୍ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ମିଶେଇକରି ରାନ୍ଧଲେ ଭଲ୍ ଲାଗ୍ସି। ଇଥି ଡୁଡ଼କା ବି ଡୁଡ଼କା ଟାଇମ୍ରେ। ତ ଖାଲି ବାଇଗଣ ପାତଲ ଘଣ୍ଟା ମୁଇଁ ମିଶେଇ କରି ରାନ୍ଧମି। ଠିକ୍ ହେସି ଛୋଟ ଛୋଟ କରି କାଟିଲେ, ତେଲ୍ ବି ବଢ଼ିଆ ଲାଗ୍ସି। ଆଉ ବଡ଼ ବଡ଼ କରି କାଟି ଦେଇଥିବେ, ମତେ ଖାଇବାର୍କେ ବି ଭଲ୍ ନି ଲାଗେ ବେଶୀ ବଡ଼ ବଡ଼ କରି କାଟି ଦେଇଥିଲେ ଶାଗ୍କେ।
ଆଉ ମୋର୍ ଇ ଗୋଡ଼ଟା ବହୁତ ପେନ୍ ହଉଛେ। ଯେନ୍ତା ହେଲେ ବି ଗୋଡ଼ ଦରଦ କଲେ ବି ତ ଘରର୍ କାମ୍ କରବାର୍କେ ପଡ଼ବା। ଦେଖୁନ୍, ଶାଗ୍ ରାନ୍ଧମି ତ ବସେଇଦେଲି କୁକର୍ ଆଉ ସୁର୍ଷୋ ତେଲ୍, ସୁର୍ଷୋ ଦେଇଦେଲି, ସେଥି ଦେଇଦେମି ଶାଗ୍। ସିଝାବାର୍ ନି, ଡାଇରେକ୍ଟ ଖଡି ଦଉଛେଁ। ଫେର୍ ସିଝାମି ଘାଏ, ଫେର୍ କଢ଼େଇଥି ଘାଏ ଖଡିମି ବେଲେ ଦୁଇଟା ଜାଗା ବି ହେବା। ଆଉ ଡାଇରେକ୍ଟ ଏନ୍ତା ଖଡି ଦେଇକରି ଖଡି ଦେମି ଶାଗ୍କେ, ବାଇଗଣ, ପାତଲଘଣ୍ଟା, ନୁନ୍ ଦେଇକରି ଢାବି ଦେମି ବେଲେ ଠିକ୍ ହେଇଯାଏସି, ଖରାପ୍ ନି ଲାଗେ, ଟେଷ୍ଟି ଲାଗ୍ସି। ଆଉ ସିଝାବେ ବେଲେ ପାରଲେ ତାର୍ ରସ୍ଟା, ପାଏନ୍ଟା ଜହ ଯଦି ବାହାରବା ବେଲେ ପକେଇଦେବେ, ଆଉ ଇଥି ସିଝେଇ ଦେବେ ବେଲେ ଘାଏକେ ହେଇଯାଏସି। ଆଉ ଦେଖୁନ୍, ଶାଗ୍ କେତେ ସୁନ୍ଦର ସିଝିଗଲା। ଏକାସରି ସବୁ ଦେଇ ଦେଇଥିଲି, ପାତଲଘଣ୍ଟା, କଞ୍ଚା ମିର୍ଚା, ନୁନ୍। ତ ତିନି ଚାରିଟା ସିଟି ହେଇଗଲେ ମସ୍ତ ସିଝି ଯାଏସି ଆଉ ବଢ଼ିଆ ବି ହେସି। ସରସରା ହେଇଗଲା ଶାଗ୍ ରେଡ଼ି। ଆଉ ଚିଟକା ଲାଗି ଇଟା ତିଆରି ଚାଲିଛେ, ବଡ଼ି ଭାଜୁଛେଁ। ଆଉ ବଡ଼ିକେ ମୁଇଁ ଏନ୍ତା ରଖିଦେଇଛେଁ। ତେଲ୍ ଯେନ୍ ଆମର୍ ରହେବା ସେଟା ତଲ୍ ଆଡ଼େ ନିଝରି ଯିବା, ବରିଥି ନି ରୁହେ, କଢ଼େଇ ନିକେ ପଲେଇ ଯିବା। ସେଥି ଦେଇଦେଲି ବାଇଗନ୍। ଶାଗ୍ ଥି ଲଗେଇଥିଲି ବାଇଗନ୍ ଟିକେ, ଆଉ ବାଇଗନ୍ ଟିକେ ଅଗଲି ଯାଇଥିଲା ଗୁଟେ ବାଇଗନ୍ ନୁ ବେଲେ ସେଥିର୍ ଲାଗି ଗୁଟେ ବାଇଗନ୍ ନାଇଁ, ଦେଢ଼ଟା ବାଇଗନ୍ ଦେଲି ଶାଗ୍ରେ, ଆଉ ଖଣ୍ଡେ ବାଇଗନ୍ ଏଟା ଥିଲା ବେଲେ ଏଟା ଚିଟକା କରବାର୍ ଲାଗି ଖଣ୍ଡେ ତେଲ୍ ଥି ଛାନିଦେଲି। ଆଉ ଟିକେ ତେଲ୍ ଥି ହେଇଯାଏସି। ଆଉ ଇଟା ବି ଦେଖୁନ୍, ଏନ୍ତା ରଖିଦେଲି, ଯେତ୍କି ତେଲ୍ ଥିବା ବାଇଗଣର ସବୁ ନିଝରି ଯିବା। ଆଉ ଏନ୍ତା ଯଦି ତେଲ୍ ଥି ଛାନବେ ଆଉ ବାଇଗନ୍କେ ଚିଟକିବେ ତ ଛାଲିକେ ନି ଅଲଗାବେ, ଛାଲି ସହିତ ଚିଟକିଲେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ଟିକେ ଲେଖେ ତେଲ୍ ଅଗଲି ଥିଲା, ଦେଇଦେଲି ମୁଇଁ ଟମାଟର ଗୁଟେ କାଟି କରି। ଆଉ ପୁରା ବହରଉନ୍ କି ବହରାବେ କଢ଼େଇଥି ଆଉ ରଖିଦେବେ ବେଲେ ତେଲ୍ ସରସର ହେଇଯାଏସି। ଟିକେ ସାଇଡ଼୍ ଆଡ଼େ ରଖିଦେବେ ବେଲେ ସବୁ ତେଲ୍ ନିଝରି ଯାଏସି, ବଢ଼ିଆ ହେସି। ଦେଖୁନ୍, ଟମାଟର ବି ପୁରା ମସ୍ତ ସିଝିଗଲା। ଆଉ ବଡ଼ି, ବାଇଗଣ, ଆଲୁ, ଟମାଟର, ଧନିଆ ପତର, ପିଆଜ ସବୁ ଚିଟକୁଛନ୍। ଇଟା ଖାଇକରି ପଲେଇ ଯିବେ ଡ୍ୟୁଟି। ଏଟା ଖାଇସାରିକିରି ପଲେଇ ଗଲେ। ତାର୍ ପରେ ମୁଇଁ ଖାଉଛେଁ ପଖାଲ୍। କେତେ ପଖାଲ୍ ଆନିଛେ ଦେଖୁନ୍। ମତେ ପଖାଲ୍ ଭଲ୍ ଲାଗ୍ସି, ବାକି କଫର ଲାଗି ସବୁଦିନ ପଖାଲ୍ ନି ଖାଏ, ନହେଲେ ସକାଳ ଟାଇମ୍ଟା ମୁଇଁ ପ୍ରାୟ ପଖାଲ୍ ଖାଏତି। ଚିଟକା ଚଟନି ବି ଥିଲା ଆଉ ଶାଗ୍, ଆଉ ପୁରା ଟେଷ୍ଟି ଲାଗୁଥିଲା ଚିଟକା ବି ଶାଗ୍ ବି। ଆଉ ତାର୍ ପରେ ଖାଇସାଇଲି କି ଆମର୍ ବାବୁକେ କାଏଁ ପୋକ୍ଟେ ଚାବିଦେଲା ଯେ ସାଙ୍ଗେ ସାଙ୍ଗ ହସ୍ପିଟାଲ ନେଇଗଲି। ଦେଖୁନ୍ ଦେଖୁନ୍ ପୁରା ଫୁଲିଗଲା, ଡର୍ ଲାଗିଗଲା ବୋଲେ ନେଇଗଲି ବେଲପାହାଡ଼। ବର୍ଷା ହଉଥିଲା ଏଇଟା, ମୋର୍ ଜେଠେନ୍ ଆଉ ମୋର୍ ସାନ ଜେଠେନ୍ ଆଉ ନେଇଗଲୁ। ଦୁଇଟା ଇଞ୍ଜେକ୍ସନ୍ ଦେଲେ ଡାକ୍ତର ଆଉ ମେଡ଼ିସିନ୍ ତିନିଟା ସିରପ୍ ଦେଲେ। ବୋଲେ ଫେର୍ ତାକେ ଦେଖାଲୁ ଡକ୍ଟର ନ ଆଉ ଆନଲୁ। ଏଇଟା 1:30 ବଜେ ଆଏ, ଡକ୍ଟର ବି ଥିଲେ ଠିକ୍ ଟାଇମ୍ରେ। ଏଛିନି କେତେ ପୋକ୍ ମାନେ ବାହାରବେ, ଚାବି ଦେବେ ବିଷାନ୍ ପୋକ୍ ମାନେ ବୋଲେ ତ ଡର୍ ଲାଗ୍ସି, ଛୋଟ୍ ଛୁଆ ନା, ହେଥିର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗେ ନେଇଗଲି ହସ୍ପିଟାଲକେ।
କହି ଆସିଥିଲେ ଯେ ଆଉ ନିଚେ ହେଇଗଲା, ଛୋଟ ହେଇଗଲା।
ଆଉ ଭେନ୍ ଥି ଇଞ୍ଜେକ୍ସନ୍ ଦେଲେ ତ ଦରଦ ଲାଗ୍ସି, ହେଥିର୍ ଲାଗି ଇଟା କାନ୍ଦୁଛେ। ଫେର୍ ଭୁରେଇ ଦେଲେ କଲେ କଲେ ରହିଯାଏସି। ତ ଆଜିର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଆପଣମାନଙ୍କର ଲାଗି ନେଇକରି ଆସ୍ମି ନୂଆ ଭିଡ଼ିଓ।